ବାଲେଶ୍ଵର ରେମୁଣା ବ୍ଲକ ଅନ୍ତର୍ଗତ ଛଣଖଣପୁରରେ ଗତ ଡିସେମ୍ବର 26 ତାରିଖରେ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ ଘଟଣା। ତୁରନ୍ତ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ପ୍ରଭାବିତ ମହିଳାମାନଙ୍କୁ କିଭଳି ରାତିରେ ଥାନାରେ ଅଟକ ରଖାଗଲା ବୋଲି ପ୍ରଶ୍ନ କରିଛି ସଂଗଠନ। କାହା ଚାପରେ ସେମାନଙ୍କ ଉପରେ ବୁଝାମଣାପତ୍ରରେ ସ୍ୱାକ୍ଷର କରିବାକୁ ବାଧ୍ୟ କରାଯାଇଥିଲା? ଘଟଣାର ଉପଯୁକ୍ତ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲି ସଂଗଠନ ପୋଲିସ ଡିଜିଙ୍କୁ ଭେଟିଥିଲା। ଏ ପ୍ରସଙ୍ଗରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
26 ତାରିଖ ରାତ୍ରି ସନ୍ଧ୍ୟାରୁ 27 ତାରିଖ ରାତି 10ଟା ପର୍ଯ୍ୟନ୍ତ 2 ଜଣ ମହିଳା ଯେଉଁମାନଙ୍କୁ ମାଡ଼ ହେଇଛି, ସେମାନଙ୍କୁ ଶୀତ କାକରରେ ଥାନା ଭିତରେ ବସେଇକି ରଖିବା ଏବଂ ଯେଉଁ ଆଦିବାସୀ ପୁରୁଷ ଯେଉଁ ଗୋବିନ୍ଦ ସିଂ, ଯାହାଙ୍କ ଘରେ ଘଟଣା ଘଟିଛି, ତାକୁ ଯେଉଁ ମାଡ଼ ହେଇଛି ତାଙ୍କୁ ଥାନାରେ ଅଟକେଇକି ରଖିବା ଏବଂ ସେମାନଙ୍କର କହିବା ଅନୁଯାୟୀ ଯେ ସେମାନେ ବୁଝାମଣାରେ ସ୍ୱାକ୍ଷର ନ କରିବା ପର୍ଯ୍ୟନ୍ତ ତାଙ୍କୁ ସେଠି ଅଟକେଇକି ରଖିବା, ଇଏ ହେଉଛି ଗୋଟେ ଗୁରୁତର ଘଟଣା। ଏବଂ ମହିଳାମାନଙ୍କୁ ଥାନାରେ ଅଟକେଇକି ରଖିବାର କୌଣସି ନିୟମ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ କଥା। ସୁତରାଂ ଆମ ଏଇଥିରେ ଆମେ କହିବା କଥା ଯେ ଏ ଘଟଣା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। ଗୋଟେ ଆଦିବାସୀମାନଙ୍କ ଭିତରେ ମହିଳାମାନଙ୍କ ବିରୁଦ୍ଧରେ ଏ ଘଟଣା ଘଟିଛି। ତାକୁ ପୋଲିସ ଏପର୍ଯ୍ୟନ୍ତ ଏବେ ପ୍ରଘଟ ହେଲା ପରେ, ମୋର ବୁଝାମଣା ଆମର ସ୍ୱାକ୍ଷର ହେଇଯାଇଥିଲା, କିନ୍ତୁ ପ୍ରଘଟ ହେଇଗଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 4 ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ ସେଠି 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆମେ ଦାବି କରୁଛୁ ସମସ୍ତଙ୍କୁ ସେଠି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବାଲେଶ୍ୱର ତଥା ସାରା ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରୁ।